ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି, ଟାଇଟଲ୍ ଦେଖିକି ଅଲରେଡ଼ି ଜାଣିସାରିବେନି ଯେ ମୁଁ କ'ଣ କହୁଛି। ମୋ ଜୀବନର ଖାସ୍ ମଣିଷକୁ ଭେଟିବି। ହଁ, ସେଇଟା ତ ମୁଁ ଆଗକୁ କହିବି। ଫାର୍ଷ୍ଟ କହିଦିଏ ଯେ ଏଇଟା ହେଉଛି one of my favourite food, ଯାହାର ନାଁ ହେଉଛି ଛେନା ମୁଡ଼କି ଆଉ ଓଡ଼ିଶାର ସ୍ପେଶାଲ। ବାହାର ଜାଗାରେ ଏଇଟା ମିଳିବନି। ତ ମୋର ଇଚ୍ଛା ଥିଲା ଏଇଟା ମୁଁ ଖାଇବି, ଆଉ ଝିଅର ମଧ୍ୟ ଇଚ୍ଛା ଥିଲା, ମାମା ମୁଁ ମୁଡ଼କି ଖାଇବି। ତ ମୁଁ ସେଇଟାକୁ ବାଟରୁ କିଣିକି ରଖିଦେଇଥିଲି ଆଉ ପାଖରେ ଯାହା ଯାହା ଜିନିଷ ଦରକାର ସବୁ ଆଗରୁ କିଣିଦେଇଥିଲି। କାହିଁକି ନା ଛୋଟ ଛୁଆକୁ ନେଇକି 10 ଥର ବସ୍ରୁ ଓହ୍ଲେଇବା ଚଢ଼ିବା କଷ୍ଟ ହେବ, ସେଥିଲାଗି ସବୁ ଜିନିଷ ପାଖରେ ରଖିଥିଲି, ପାଣି ବୋଟଲ ସହିତ ଅତି ଆବଶ୍ୟକ ଜିନିଷ ଯାହା ଯାହା ସବୁ। ଆଉ ବାଟରେ ଏସବୁ ଜିନିଷକୁ ଉପଭୋଗ କରିକି ଯିବା ପାଇଁ ବହୁତ ଭଲ ଲାଗିଲା। ଆଉ ବସ୍ରେ ଗଲେ କେଉଁମାନେ ଅଛନ୍ତି ମୋ ଭଳି କେବଳ ଖାଇବାକୁ ପସନ୍ଦ କରନ୍ତି, ଖାଲି ଖାଇବା ବାସ୍। ଆଉ ଗୋଟେ ଫୁଲ, ଗୋଲାପ ଫୁଲ ଝିଅ ଦେଖି ଜିଦି କଲା, ସେଥିପାଇଁ ତାକୁ ଏ ଗୋଲାପ ଫୁଲଟି କିଣିଦେଲି। ଆଉ ସେକୁ ଧରି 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 ବାଟ ସାରା ଗଲା, ଆଉ ଏଥିରେ ଧରି ଧରି ଶୋଇପଡ଼ିଲା ମଧ୍ୟ। ଆଉ ଏଇଟା ହେଉଛି ମାତ୍ର 30 ଟଙ୍କା, କିନ୍ତୁ ତା ଖୁସି ପାଇଁ ମୁଁ ସେ ଫୁଲଟିକୁ ଆଣିଲି ଆଉ ସେ ବହୁତ ଖୁସି ମଧ୍ୟ ହେଲା ଆଉ ଧରି ଧରି ଶୋଇଗଲା। ଫାଇନାଲି ଡେଷ୍ଟିନେସନରେ ଆସି ପହଞ୍ଚିଗଲୁ। ଆଉ ଡେଷ୍ଟିନେସନରେ ପହଞ୍ଚି ହୋଟେଲରେ ଖାଇବା ଆରମ୍ଭ କଲୁ। ଖାଇବାରେ ଥିଲା ସବୁ ଫେଭରେଟ୍ ବାଲା, ସବୁ ସୁନ୍ଦର ଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ଯେମିତି ମୁଁ ଆପଣଙ୍କୁ କହିଥିଲି ମୋ ଜୀବନର ଖାସ୍ ମଣିଷ, ହଁ, ଇଏ ହେଉଛନ୍ତି ମୋ ଜୀବନର ସେଇ ଖାସ୍ ମଣିଷ। ଆଉ ପହଞ୍ଚୁ ପହଞ୍ଚୁ ମୋତେ ଗାଳି କରିବା ଆରମ୍ଭ କଲେ। କାହା ସହିତ ଏମିତି ହୁଏ? ମୋ ମମି ପହଞ୍ଚୁ ପହଞ୍ଚୁ ମୋତେ ଗାଳି କଲା, ଏତେ ଲେଟ୍ କାହିଁକି ହେଲା? ସେ ବୁଝିବାକୁ ଚାହୁଁନି ଯେ ଛୋଟ ଛୁଆକୁ ନେଇକି ଏକା ମୁଁ ଆସିଛି ଯେ କେତେ କଷ୍ଟର କଥା। ତାପରେ ସେ ନିଜେ ବୁଝି ପୁଣି ମୋତେ ବୁଝେଇଲା, ହଁ ଠିକ୍ ଅଛି, ଆସି ତ ଗଲୁ ଆଉ ଲେଟ୍ ହଉ ପଛେ ପହଞ୍ଚିଲୁ ଆଉ ବାସ୍। ତାପରେ ତିନି ଜଣ ମିଶି ପାର୍କ ଆସିଲୁ, କାହିଁକି ନା ମମିର ରୁମ୍ ପାଖରେ ଗୋଟେ ପାର୍କ ଅଛି, ଯେଉଁଠି ଝିଅକୁ ଖେଳିବା ଭାରି ଭଲ ଲାଗେ। ସେଥିଲାଗି ତିନି ଜଣ ଆସି ପାର୍କରେ ଏନ୍ଜୟ କଲୁ। ଆପଣମାନେ ନିଶ୍ଚୟ କହିବେ ତ ଆପଣଙ୍କ ଜୀବନର ଖାସ୍ ମଣିଷ କିଏ? ଯେମିତି ମୋ ଜୀବନର ଖାସ୍ ମଣିଷ ମୁଁ ଆପଣମାନଙ୍କୁ ଦେଖେଇଲି, ସେମିତି ଆପଣମାନେ ଆପଣଙ୍କ ଜୀବନର ଖାସ୍ ମଣିଷର ନାଁଟି କମେଣ୍ଟରେ ମେନସନ୍ କରିବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ଆଉ ବହୁତ ଜଣ ମୋତେ ରିପ୍ଲାଏ କୁହନ୍ତି, ମୁଁ ରିପ୍ଲାଏ କରିପାରେନି, କିନ୍ତୁ ଏଇ କମେଣ୍ଟରେ ରିପ୍ଲାଏ ମୁଁ ନିଶ୍ଚିତ ଦେବି। ଯେତେ ଜଣ କମେଣ୍ଟସ୍ କରିବେ ତାଙ୍କର ରିପ୍ଲାଏ କରିବା ପାଇଁ ମୁଁ 100% ଚେଷ୍ଟା କରିବି, କାହିଁକି ନା ଏଭଳି ଖାସ୍ ମଣିଷଙ୍କ ପାଇଁ ମୁଁ ରିପ୍ଲାଏ ଦେବା ପାଇଁ ଅଲୱେଜ୍ ପ୍ରିପେୟାର। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ସବୁଥିରେ ସବୁ କମେଣ୍ଟସରେ ରିପ୍ଲାଏ କରିପାରେନି। ଯେଉଁମାନେ ପଜିଟିଭ୍ କମେଣ୍ଟ କରନ୍ତି ସେମାନଙ୍କ କମେଣ୍ଟସକୁ ଦେଖେ, ଆଉ ଯେଉଁମାନେ ନେଗେଟିଭ୍ କମେଣ୍ଟ କରନ୍ତି ସେମାନଙ୍କୁ ମଧ୍ୟ ଦେଖେ। ଆଉ ଏଇଟା ମୁଁ କହି ରଖେ, ନକାରାତ୍ମକ ଲୋକ ସବୁବେଳେ ନକାରାତ୍ମକ ହିଁ ରହିବେ, ଆଉ ସେଭଳି କମେଣ୍ଟସର ରିପ୍ଲାଏ ଦେବା ପାଇଁ ମୁଁ ପସନ୍ଦ ବି କରେନି। କେବଳ ପଜିଟିଭ୍ କମେଣ୍ଟସ୍ ଦେଉଥିବା ଲୋକମାନଙ୍କୁ ମୁଁ ବହୁତ ଭଲ ପାଏ। ଏଇଟା ନୁହେଁ ଯେ ନେଗେଟିଭ୍ ଯେଉଁମାନେ ଦେଉଛନ୍ତି ତାଙ୍କୁ ଭଲ ପାଏନି, ତାଙ୍କୁ ବି ପସନ୍ଦ କରେ, କାହିଁକି ନା ସେମାନେ ନେଗେଟିଭ୍ କମେଣ୍ଟସ୍ କରିବା ଦ୍ୱାରା ମୋତେ ଜଣାପଡ଼େ ଯେ କେଉଁ ଲୋକମାନେ ମୋ ପ୍ରତି କେଉଁ ଭଳି ଚିନ୍ତା ରଖୁଛନ୍ତି। ଏଇଆ ତ ହେଲା କମେଣ୍ଟସର ବିଷୟ। ତାପରେ ପାର୍କରେ ବହୁତ ଟାଇମ୍ ସ୍ପେଣ୍ଡ କଲୁ। ଝିଅର ଯାହା ଯାହା ଖେଳିବାର ଥିଲା ସେ ଫୁଲି ଏନ୍ଜୟ କଲା, ଆଉ ସବୁ ଇକ୍ୱିପମେଣ୍ଟ ସହିତ ସେ ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲା। ଯଦି ଆପଣଙ୍କ ଘରେ ବି ଛୋଟ ଛୁଆ ଅଛି, ତାକୁ ମୋବାଇଲରୁ ଦୂର କରି ଯେତେ ଆକ୍ଟିଭିଟି, ଯେତେ ଗେମ୍ ଖେଳିବା ପାଇଁ ଏନକରେଜ୍ କରନ୍ତୁ। ଯଦି ପାଖରେ ପାର୍କ ଅଛି, ପାର୍କରେ ଖେଳନ୍ତୁ। ଯଦି ପାର୍କ ନାହିଁ, ଘରେ ଅଛି କି ଆପଣଙ୍କ ପାଖରେ ରହୁଛି, ତେବେ ଘରେ ମଧ୍ୟ ବହୁତ ସାରା ଇନଡୋର୍ ଆକ୍ଟିଭିଟିଜ୍ ହେଇପାରିବ, ଯେଉଁଟାକୁ ଆପଣ ନିଜେ ଚାହିଁଲେ କରିପାରିବେ। ସେସବୁ କରାନ୍ତୁ। ଯେତେ ସମ୍ଭବ ଫୋନ୍ ଠାରୁ ଆଡ଼ିକ୍ସନ୍ ଦୂରାନ୍ତୁ ଆଉ ଦୂରେଇକି ରଖନ୍ତୁ। ଆଉ ବହୁତ ସମୟ ହେଇଗଲାଣି, ତଥାପି ସେ ପାର୍କରୁ ଯିବାକୁ ଚାହୁଁନି। ତାର ଯେତେ ସାରା ମସ୍ତି କରିବାର ଅଛି, କହୁଛି ମୁଁ ଆଜି ଆଈ ପାଖରେ ଅଛି ମାନେ ସବୁ ମସ୍ତି କରିଦେବି। ଆଉ ତାକୁ ଦେଖି ମମି କହୁଛି, ସତରେ ଛୁଆମାନେ କେତେ ଜଲ୍ଦି ବଡ଼ ହେଇଯାଆନ୍ତି, ତୁ କେତେ ଛୋଟ ଥିଲୁ ଆଉ କେତେ ଜଲ୍ଦି ଏତେ ବଡ଼ ହେଇଗଲୁଣି, ଆଉ ବାହାସାହା ହେଇ ତୋର ମଧ୍ୟ ଝିଅଟିଏ ହେଇଗଲାଣି। ମୁଁ ସେଇ ଜିନିଷଟାକୁ ବି ଫିଲ୍ କଲି, ସତରେ ମାଆମାନଙ୍କ ସାମ୍ନାରେ ଆମେ କେବେ ବି ବଡ଼ ହେଇପାରିବାନି। ଯେତେ ବଡ଼ ହେଇଯାଆନ୍ତୁ ନା କାହିଁକି, ବାପା ମା' ଆମକୁ ସବୁବେଳେ ସେଇ ଛୋଟ ନଜରରେ ହିଁ ଦେଖିବେ, ସେଇ ଛୋଟ ବୋଲି ହିଁ ଭାବିବେ, ଛୋଟ ଛୁଆ ବୋଲି ଗେହ୍ଲା କରିବେ, ଭଲ ପାଇବା ଦେବେ। ମୁଁ ଯେମିତି ମୋ ଝିଅ ଏତେ ବଡ଼ ହେଇଗଲାଣି ମୁଁ ଜାଣିପାରୁନି, କେତେବେଳେ ସେ ଏଡ଼ିକିଟିଏ ହେଇ ମୋ କୋଳରେ ଥିଲା, ଆଜି ନିଜେ ଚାଲିବାକୁ ଲାଗିଲାଣି। ସତରେ ବୟସ କେମିତି କେତେ ଜଲ୍ଦି ଗଡ଼ି ଯାଉଛି ସେଇଟା ବି ଜଣାପଡ଼ୁନି। ବାସ୍ ଏମିତି ଭାବରେ ମୁଁ ଯେତେ ତାକୁ ଚେଷ୍ଟା କରୁଥାଏ ନେଇକି ଆମେ ଦୁଇ ଜଣ ପଳେଇଯିବୁ, ସେ ଜମା ଶୁଣୁନଥାଏ। ମମି ତାର ବସିକି ଗୋଟେ ଜାଗାରେ ଦେଖୁଥାଏ ତାର ଖେଳ ବୁଲ ମସ୍ତିକୁ। ମୁଁ ବି ସେମିତି ବସିକି ଖାଲି ଦେଖୁଥାଏ ସେ କ'ଣ କରୁଛି କ'ଣ ନାହିଁ। ବାସ୍ ଏଇଠି ମୁଁ ଭାବିଲି ଯେ ତାକୁ ମନକୁ ବୁଝେଇକି, ତାକୁ ବୁଝେଇ ବାଝେଇ ଘରକୁ ନେଇଯିବି ବୋଲି। ତଥାପି ଛୁଆ ମନ, ଠିକ୍ ଅଛି, ସମସ୍ତଙ୍କୁ ଦେଖି ଖେଳିଲା। ବାସ୍, ତାପରେ ମୁଁ ତାକୁ ନେଇକି ପଳେଇ ଆସିଲି। ତାପରେ ବାଟରେ ଆମେ କେମିତି ନ ଖାଇବୁ? ତିନି ଜଣ ଖାଇଲୁ ଏଗ୍ ରୋଲ୍, ମୋ ମମିର, ମୋର ଆଉ ଝିଅର। ଖାଇବା ପିଇବା ସାରିଦେଲୁ। ଆଉ ମମିକୁ କିଛି ରୋଷେଇ କରିବାର ନାହିଁ, କାହିଁକିନା ମୁଁ ଚାହୁଁନି ଯେ ତାକୁ ଆଉ ହଇରାଣ କରିବା ପାଇଁ। ତିନି ଜଣ କେବଳ ହସି ଖୁସି ମସ୍ତି କରିବୁ। ବାସ୍, ତିନି ଜଣ ଏବେ ବହୁତ ଲେଟ୍ ନାଇଟ୍ ହେଇଗଲା, ଆମେ ଚାଲିଲୁ ଶୋଇବା ପାଇଁ। ଆପଣମାନେ ଅପେକ୍ଷା କରନ୍ତୁ, ନେକ୍ସଟ ମିନି ବ୍ଲଗ୍ରେ କ'ଣ ହେବ।